ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆପଣ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଥିବା ଫଟୋଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଅନଲାଇନ୍ ଥ୍ରୁରେ ଚେଞ୍ଜ କରିପାରିବେ। ତ ସେଇ ଅନଲାଇନ୍ ଥ୍ରୁରେ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ରେ ଫଟୋଟିକୁ କେମିତି ଚେଞ୍ଜ କରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ NVSP। NVSP ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି nvsp.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଭୋଟର ପୋର୍ଟାଲ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଯଦି ଆପଣ ପୂର୍ବରୁ voterportal.eci.gov.in ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଏଠାରେ ଆପଣ ଚାହିଁଲେ ଲଗ୍ଇନ୍ କରି ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତାହେଲେ ସେଥିପାଇଁ ଆପଣ ଏଠାରେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ଟି ଶୋ କରିବ। ଏଠି ଆପଣ ଚାହିଁଲେ ଆପଣଙ୍କର ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବର ଦେଇ ବି ରେଜିଷ୍ଟ୍ରେସନ କରିପାରିବେ। ତ ଆମେ ଏଠାରେ ଆମର ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ସେଇ ନମ୍ବରକୁ OTPଟି ନ ଆସିଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ OTPଟିକୁ ପୁଣି ଥରେ ମଗେଇ ପାରିବେ। ଦେନ୍ ସେଇ ଯେଉଁ OTPଟି ଆପଣ ଏଠାରେ ଦେଇଦେବେ। OTP ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣଙ୍କର ସକ୍ସେସଫୁଲି ଭେରିଫାଏ ହେଇଯିବ। ମୋବାଇଲ ନମ୍ବରଟିକୁ ଭେରିଫାଇ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ପାସୱାର୍ଡ କ୍ରିଏଟ୍ କରିବା ପାଇଁ କହୁଛି। ତ ଏଠାରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଗୋଟେ ନୂଆ ପାସୱାର୍ଡ କ୍ରିଏଟ୍ କରନ୍ତୁ। ତ ଏଠାରେ ଆପଣ ପାସୱାର୍ଡଟି କିଛି ଏମିତି ଦେଇପାରିବେ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଏକ୍ଜାମ୍ପଲ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡଟି ଦେଇଦିଅନ୍ତୁ। ତ ଉପରେ ଆପଣ ଯେଉଁ ପାସୱାର୍ଡଟି ଦେଲେ, ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦେବେ। ପାସୱାର୍ଡଟି ଦେଇସାରିଲା ପରେ ଏଠାରେ ଆପଣଙ୍କୁ କ୍ୟାପଚାରେ ଗୋଟିଏ ମ୍ୟାଥ୍ ଶୋ କରୁଥିବ। ତ ସେଇ ମ୍ୟାଥଟିକୁ ଆପଣଙ୍କୁ ସଲ୍ଭ କରି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଆମ କେସ୍ରେ ଏଠାରେ ଶୋ କରୁଛି 12 + 7 = 19। ତ ଆମେ ଏଠାରେ 19 ଟାଇପ୍ କରିବା। ତ ସେମିତି ଆପଣଙ୍କର ଯେଉଁ ମ୍ୟାଥ୍ ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଠି ଆପଣ ଟର୍ମସ୍ ଅଫ୍ ସର୍ଭିସକୁ ଆକ୍ସେପ୍ଟ କରନ୍ତୁ। ଦେନ୍ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଶୋ କରିବ "Welcome to the voter portal"। Then ତଳେ ଯେଉଁ welcome ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯେମିତିକି ଏଣ୍ଟର your name ଜାଗାରେ ଆପଣଙ୍କର ପ୍ରଥମେ ଫାର୍ଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଏଣ୍ଟର your surname ଜାଗାରେ ଆପଣଙ୍କର ସରନେମ୍ଟି ଟାଇପ୍ କରନ୍ତୁ। ଏଠାରୁ ଆପଣଙ୍କର ଷ୍ଟେଟ୍ ବା UT କ'ଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ ଜେଣ୍ଡର ଜାଗାରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ କି ଅଦର, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ତା ସହିତ ଏଠି ଆପଣ ଲଗ୍ଇନ୍ ବି ହେଇଯିବେ। ତ ଯଦି କୌଣସି କାରଣବଶତଃ ଏଇ ପେଜଟି କଟିଯାଏ କିମ୍ବା ଆପଣ ବେକ୍ ହେଇଯାଉଛନ୍ତି, ତାହେଲେ ଆପଣ କେମିତି ଲଗ୍ଇନ୍ କରି ଆପଣଙ୍କର ଏଇ ଡ୍ୟାସବୋର୍ଡକୁ ଆସିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେମିତି ସେଇ nvsp.inର ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ସେଇ ଭୋଟର ପୋର୍ଟାଲ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି କିମ୍ବା ଭୋଟର ଆଇଡି କାର୍ଡ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ। ତ ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯାହା ବି ଦେଇ ଆପଣ ରେଜିଷ୍ଟ୍ରେସନ କରିଥିବେ, ସେଇ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇ ଆପଣ ଲଗ୍ଇନ୍ କରନ୍ତୁ। ତ ଯେହେତୁ ଆମେ ଆକାଉଣ୍ଟ କ୍ରିଏଟ୍ ସମୟରେ ଆମର ମୋବାଇଲ ନମ୍ବରଟି ଦେଇଥିଲେ, ସେଥିପାଇଁ ଆମର ସେଇ ମୋବାଇଲ ନମ୍ବରଟି ଦେବା। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡଟି ଦିଅନ୍ତୁ। ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ନୂଆ ପାସୱାର୍ଡଟି କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡଟି ଆପଣ ଦେବେ। ଆଉ ଯଦି ଆପଣଙ୍କର ସେଇ ପାସୱାର୍ଡଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପାସୱାର୍ଡଟିକୁ ଆପଣ ଏଠାରେ ରିସେଟ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡି ଦେବା ପାଇଁ ପଡ଼ିବ। ତ ଆମର ଯେଉଁ ମୋବାଇଲ ନମ୍ବରଟି ଥିଲା, ସେଇଟା ଆମେ ଦେଇଦେବା। ତ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTPଟି ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ନୂଆ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ଅପସନ୍ଟି ଶୋ କରିବ। ଏବେ ଆପଣ ଏଠାରେ ଗୋଟିଏ ନୂଆ ପାସୱାର୍ଡ ଦିଅନ୍ତୁ, ଯେଉଁ ପାସୱାର୍ଡଟି ଆପଣ ଲଗ୍ଇନ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ପାସୱାର୍ଡଟି କେମିତି ଦେବେ, ସେଇଟା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି। ଯେମିତିକି ଆପଣଙ୍କର capital letter, small letter, name, number with symbol ଯେମିତି ଥିବ, ତ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଏଇ ଯେଉଁ କ୍ୟାପଚାରେ ମ୍ୟାଥ୍ଟି ଶୋ କରୁଛି, ସେଇଟା ଆମେ ସଲ୍ଭ କରି ଏଠାରେ ଟାଇପ୍ କରିବା 19 + 6 25। ଦେନ୍ ତାପରେ ଆପଣ ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଚେଞ୍ଜ ପାସୱାର୍ଡ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପାସୱାର୍ଡଟି ସକ୍ସେସଫୁଲି ଅପଡେଟ୍ ହେଇଯିବ।
ଏବେ ଆପଣ ସେଇ ମୋବାଇଲ ନମ୍ବର ଏବଂ ଯେଉଁ ନୂଆ ପାସୱାର୍ଡ଼ଟି କ୍ରିଏଟ୍ କଲେ, ସେଇ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିପାରିବେ। ଦେନ୍ ଏବେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ରିସେଟ୍ କଲେ, ଯେଉଁ ନୂଆ ପାସୱାର୍ଡ଼ଟି ଆପଣ ଦେଲେ, ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ମ୍ୟାଥଟି ଶୋ କରୁଛି, ସେଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରିଦିଅନ୍ତୁ, 20 plus 1 equal to 21। Then ଏବେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣ ସେମିତି ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଲଗ୍ଇନ୍ ହେଲା ପରେ ଏଠି ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଫଟୋଟିକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଭୋଟର ଆଇଡି କାର୍ଡ଼ଟିକୁ କରେକ୍ସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠାରେ କରେକ୍ସନ୍ ଇନ୍ ଭୋଟର ଆଇଡି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ନାମ ଏଠାରେ ଶୋ କରିବ। ଏଠି ଆପଣ ସିମ୍ପଲି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Do you already have voter ID number?" ଆପଣଙ୍କର କୌଣସି ଭୋଟର ଆଇଡି କାର୍ଡ଼ ନମ୍ବର ଅଛି କି? ଯଦି ଅଛି, ତାହେଲେ ଆପଣ "Yes, I have voter ID number" ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇ ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣ ଜାଣିନାହାନ୍ତି, ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଠି ଆପଣ ନୋ ଉପରେ କ୍ଲିକ୍ କରିପାରିବେ। ଦେନ୍ ତାପରେ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆପଣଙ୍କର name, father's name, gender, date of birth ଏବଂ ଆପଣଙ୍କର ଲୋକେସନଟି ଏଠାରେ ଦେଇ ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ଼ ନମ୍ବରଟି, ସେଇଟାକୁ ଆପଣ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମର ଭୋଟର ଆଇଡି କାର୍ଡ଼ ନମ୍ବରଟି ଆମେ ଜାଣିଛେ, ତ ସେଥିପାଇଁ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆମର ଯେଉଁ ଭୋଟର ଆଇଡି କାର୍ଡ଼ ନମ୍ବରଟି ଅଛି, ସେଇଟା ଆମେ ଦେଇଦେବା। ତ ଭୋଟର ଆଇଡି କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆମେ ଏଠାରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଯେମିତି ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଠିକ୍ ଥିବ, ତାହେଲେ ଆପଣଙ୍କୁ ଏମିତି କିଛି ଶୋ କରିବ, "We have found this record for your voter ID. Please click on proceed button." ତ ଏଠି ଆପଣ ସିମ୍ପଲି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଥିବ, ସେସବୁ ଏଠାରେ ଆସିଯିବ, ଯେମିତିକି ଆପଣଙ୍କର name, parents name, gender, age, state, assembly constituency, EPIC number। ତ ଏମିତି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଯେଉଁ ସବୁ ଇନଫର୍ମେସନ୍ ରହିଛି, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏସବୁ ଠିକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ତ କେଉଁ କାରଣ ଯୋଗୁଁ ଆପଣ ଏଠାରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେମିତିକି ଏଠାରେ ଆମେ ଚୁଜ୍ କରିବା correction of entries in existing electoral roll। Choose କଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ଗୋଟିଏ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ କହୁଛି। ତ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦିଅନ୍ତୁ। ତ ଆପଣ ଚାହିଁଲେ ଆପଣଙ୍କର ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ବି ଆପଣ ଦେଇପାରନ୍ତି କିମ୍ବା ଅନ୍ୟ କୌଣସି ନମ୍ବର ବି ଥିଲେ ଆପଣ ଦେଇପାରିବେ। ନମ୍ବରଟି ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଦେନ୍ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରଟି ସକ୍ସେସଫୁଲି ଭେରିଫାଏ ହେଇଯିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି "Select the entry which is to be corrected." ତ ଆପଣ ଏଠାରୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଯେମିତିକି ଏଠାରେ ଆପଣ ଚାହିଁଲେ ଆପଣଙ୍କର ନାମ, relative name, age, date of birth, type of relation, gender, address, mobile number କିମ୍ବା ଫଟୋଗ୍ରାଫ ଭିତରୁ ଆପଣ ଯାହା ବି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରେକ୍ସନ୍ କରିପାରିବେ। ତ ମ୍ୟାକ୍ସିମମ୍ ଏଠାରେ ଚାହିଁଲେ ଆପଣ ଏକାଥରକେ ଚାରିଟି କରେକ୍ସନ୍ କରିପାରିବେ। ତ ଯେହେତୁ ଆଜି ଆମେ କେବଳ ଆମର ଭୋଟର ଆଇଡି କାର୍ଡ଼ରେ ଥିବା ଫଟୋଟିକୁ ଆମେ କରେକ୍ସନ୍ ବା ଚେଞ୍ଜ କରିବା ପାଇଁ ଚାହୁଁଛେ, ତ ସେଥିପାଇଁ ଏଠାରେ ଆମେ ଫଟୋଟିକୁ ସିଲେକ୍ଟ କରିବା। ତ ଚୁଜ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ତାପର ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ସେ ପଚାରୁଛି କି ଆପଣଙ୍କର କୌଣସି ଆଧାର ନମ୍ବର ଅଛି କି ନାହିଁ। ଯଦି ଅଛି, ତାହେଲେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ସେଇଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଆପଣ ତଳେ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ଫଟୋଗ୍ରାଫିଟି ଚେଞ୍ଜ କରିବା ପାଇଁ ଅପସନଟି ଶୋ କରୁଛି। ତ ଏହା ସହିତ ଯଦି ଆପଣ ଆଉ କିଛି କରେକ୍ସନ୍ କରିବା ପାଇଁ ଯଦି ଆପଣ ସିଲେକ୍ଟ କରିଥିବେ, ତାହେଲେ ଏଠି ଆପଣଙ୍କୁ ସେସବୁ ଦେବା ପାଇଁ ଅପସନ୍ ବି ଶୋ କରିବ। ତ ଯେହେତୁ ଆମେ କେବଳ ଫଟୋଗ୍ରାଫକୁ ସିଲେକ୍ଟ କରିଥିଲେ, ତ ସେଥିପାଇଁ ଏଠାରେ ଆମର ଫଟୋଗ୍ରାଫଟି ଦେବା ପାଇଁ ଅପସନଟି ଶୋ କରୁଛି। ତ ଏଠି ଆପଣଙ୍କର ଗୋଟିଏ ନୂଆ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବେ, ଯେଉଁ ଫଟୋର ସାଇଜ୍ଟି ରହିଛି 4:5 into 3:5 ଏବଂ ସେଇ ଫଟୋଟି ଆପଣଙ୍କର ମ୍ୟାକ୍ସିମମ୍ 200 କେବି ଭିତରେ ରହିବ। ତ ସେଇ ଫଟୋଟିକୁ ଆପଣ ରିସାଇଜ୍ କରିସାରିଲା ପରେ ଆପଣ ଅପଲୋଡ଼ ଫଟୋଗ୍ରାଫ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଆପଣଙ୍କ ସିଷ୍ଟମରେ ଯେଉଁଠି ଅଛି, ସେଇଟାକୁ ଆପଣ ସିଲେକ୍ଟ କରି ଓପନ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ସେଇ ଫଟୋଟିକୁ କ୍ରପ୍ କରିବା ପାଇଁ କହିବ। ତ ଆପଣଙ୍କ ଭୋଟର ଆଇଡି କାର୍ଡ଼ରେ ଆପଣ କେମିତି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ କ୍ରପ୍ କରନ୍ତୁ। ଫଟୋଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣ କ୍ରପ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫଟୋଟି କ୍ରପ୍ ହୋଇଯିବ। ଏଠି ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଫଟୋଟି, ସେଇଟି ଆପଣଙ୍କର ଏଠାରେ ଅପଲୋଡ଼ ହେଇଯିବ। ତ ଯେମିତି ଆପଣଙ୍କ ଫଟୋର ପ୍ରିଭ୍ୟୁଟି ଏଠାରେ ଶୋ କରୁଛି, ସେମିତି ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ବି ଫଟୋଟି ଆସିବ। ତେଣୁ ଫଟୋଟି ଠିକ୍ ସେ ଅପଲୋଡ଼ ହେଇଛି କି ନାହିଁ, ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଫଟୋଟି ଠିକ୍ ଭାବରେ ଅପଲୋଡ଼ ହେଇନାହିଁ, ତାହେଲେ ଆପଣ ପୁଣି ଥରେ ଏହି ସାଇଜ୍ରେ ଅପଲୋଡ଼ କରନ୍ତୁ। ଫଟୋଟି ଅପଲୋଡ଼ କରିସାରିଲା ପରେ ଏବେ ଆପଣ ତଳକୁ ଆସନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ କରେଣ୍ଟ ଡେଟ୍ଟି ଶୋ କରୁଥିବ। ଏଠି ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ସେଇ ଡେଟ୍ଟି ଅଟୋମେଟିକ୍ ଆସିଯିବ।
ଏବେ "Enter name of the applicant" ଜାଗାରେ ଆପଣଙ୍କର ନାମଟି ଦିଅନ୍ତୁ। ତ ଆପଣଙ୍କର ଯେଉଁ ପୁରା ନାମଟି, ସେଇଟି ଆପଣ କ୍ୟାପିଟାଲ ଲେଟର ଟାଇପ୍ କରିବେ। ନେମ୍ ଦେଇସାରିଲା ପରେ ଆପଣଙ୍କର ପ୍ଲେସ୍ ବା ସିଟି ନେମ୍ଟି ଆପଣ ଦିଅନ୍ତୁ। ତାପରେ ପୁଣି ଥରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଫର୍ମ 8ଟି ପ୍ରିଭ୍ୟୁ ହେଇଯିବ। ତ ଆପଣ ଏଠାରେ ଯେଉଁ ସବୁ ଡିଟେଲ୍ସ କରେକ୍ସନ୍ କଲେ ବା ଯେଉଁ ସବୁ ଡିଟେଲ୍ସ ଆପଣ ଦେଲେ, ସେସବୁ ଆପଣଙ୍କର ପୁଣି ଥରେ ଏଠାରେ ପ୍ରିଭ୍ୟୁ ହେଇ ଶୋ କରିବ। ତ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ ଏବଂ ଆପଣଙ୍କର ଯେଉଁ ଫଟୋଟି ଯେଉଁଟା ଆପଣ ଅପଲୋଡ଼ କଲେ, ତ ସେଇଟାକୁ ଆପଣ ଭଲ ଭାବରେ ଦେଖିନିଅନ୍ତୁ କି ଆପଣଙ୍କର ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ଯଦି ଆପଣଙ୍କର ଏଠାରେ କିଛି ବି ଭୁଲ ଶୋ କରୁଛି, ତାହେଲେ ଏଠି ଆପଣ ଏଡିଟ୍ ଫର୍ମ ଉପରେ କ୍ଲିକ୍ କରି ଆପଣ ସେଇଟାକୁ ପୁଣି ଥରେ ଏଡିଟ୍ କରିପାରିବେ। ଆଉ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏଠାରେ କଂଗ୍ରାଚୁଲେସନ୍ ମେସେଜ ଶୋ କରିବ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନଟି, ସେଇଟା ଆପଣଙ୍କର ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଏବଂ ତା ସହିତ ଏଠାରେ ଆପଣଙ୍କୁ ଗୋଟେ ରିଫରେନ୍ସ ଆଇଡିଟି ଶୋ କରୁଥିବ। ତ ଏଇ ରିଫରେନ୍ସ ଆଇଡିଟି ଆପଣ ଲେଖିନିଅନ୍ତୁ କିମ୍ବା କପି କରିନିଅନ୍ତୁ, କାହିଁକି ନା ଆପଣଙ୍କର ସେଇ ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିବା ପାଇଁ ଆପଣଙ୍କର ସେଇ ରିଫରେନ୍ସ ଆଇଡିଟି ଆବଶ୍ୟକ। ତ ସେଇ ଫର୍ମଟିକୁ ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଆପଣ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେ nvsp.inର ୱେବସାଇଟ୍କୁ ଆସିବେ। ଏଠାରେ ଆପଣ ସେଇ ଭୋଟର ପୋର୍ଟାଲ ଉପରେ କ୍ଲିକ୍ କରି ଆପଣ ଏଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି ସେଇ ଡାସବୋର୍ଡଟି ଶୋ କରିବ। ଏଠାରେ ଆପଣ ଉପରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଟ୍ରାକ୍ ଷ୍ଟାଟସର ଅପସନଟି ଶୋ କରୁଛି। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଆପ୍ଲିକେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ରିଫରେନ୍ସ ଆଇଡିଟି ଆପଣ ପାଇଥିଲେ, ସେଇ ରିଫରେନ୍ସ ଆଇଡିଟି ଆପଣ ଏଠାରେ ଦେଇଦିଅନ୍ତୁ। ରିଫରେନ୍ସ ଆଇଡିଟି ଦେଇସାରିଲା ପରେ ଏଠି ଆପଣ ସିମ୍ପଲି ଟ୍ରାକ୍ your status ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଷ୍ଟାଟସଟି କିଛି ଏମିତି ଶୋ କରିବ। ତ ଏଠାରେ ଯେହେତୁ ଆମର ଆପ୍ଲିକେସନଟି ଏବେ ସବମିଟ୍ କଲେ, ସେଥିପାଇଁ ସବମିଟେଡ୍ ଜାଗାରେ ଗ୍ରୀନ୍ ଟିକ୍ ଶୋ କରୁଛି। ଦେନ୍ ତାପରେ ବିଏଲ୍ଓ ଆପଏଣ୍ଟେଡ୍ ହେବ। ତାପରେ ଫିଲ୍ଡ ଭେରିଫିକେସନ ହେଲା ପରେ ଆପଣଙ୍କର ଆପ୍ଲିକେସନଟି ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଯଦି ଆପଣଙ୍କର ଫର୍ମଟି ଆକ୍ସେପ୍ଟ ହେଉଛି, ତାହେଲେ ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡର ଫଟୋଟି, ସେଇଟା ଆପଣଙ୍କର ଚେଞ୍ଜ ହେଇଯିବ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଯଦି ଆପଣଙ୍କର ଭୋଟର ଆଇଡି କାର୍ଡର ଫଟୋଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.